ଗଜପତି ଜିଲ୍ଲା ଅଡ଼ବା ଥାନା କରଡ଼ାବାଡ଼ ଗ୍ରାମରେ ଗୁଳିମାଡ଼। ଗୁଳିମାଡ଼ର ଶିକାର ହୋଇଛନ୍ତି ଜାଡ଼ିଙ୍ଗି ଗ୍ରାମର ଡମ୍ବରୁଧର ମାଝୀ। ଗତ ଡିସେମ୍ବର ମାସରେ ଜାଡ଼ିଙ୍ଗି ଗ୍ରାମର ପ୍ରମୋଦ ମାଝୀଙ୍କ 9 ମାସର ଝିଅ କୌଣସି କାରଣରୁ ମୃତ୍ୟୁ ଘଟିଥିଲା। କିନ୍ତୁ ମୃତକଙ୍କ ପରିବାର ଉକ୍ତ ଗ୍ରାମର ଡମ୍ବୁଧର ମାଝୀ ଓ ତାଙ୍କ ବାପା ଗୁଣି କରି ଏହି ଝିଅକୁ ମାରି ଦେଇଥିବା ଅଭିଯୋଗ କରିଥିଲେ। ଗାଁ କମିଟିର ନିଷ୍ପତ୍ତି ଅନୁସାରେ ଅଭିଯୁକ୍ତ ଡମ୍ବରୁଧର ମାଝୀ ଏଥି ନିମନ୍ତେ ଗାଁ ଲୋକଙ୍କୁ ଭୋଜି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଅଭିଯୁକ୍ତ ଏହି ନିଷ୍ପତ୍ତିରେ ରାଜି ହୋଇନଥିଲେ। ଗତ ରବିବାର ଦିନ ଅଭିଯୋଗକାରୀ ପ୍ରମୋଦ ମାଝୀ ଓ ତାଙ୍କର ଦୁଇ ଜଣ ସାଥୀ ଡମ୍ବରୁଧର ବାଇକ୍ରେ ଯାଉଥିବା ସମୟରେ ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ ଗୁଳିଟି ବାଇକ୍ରେ ବାଜିଥିଲା। ଏହି ସମୟରେ ଡମ୍ବରୁ ତଳେ ଛିଟିକି ପଡ଼ି ଆହତ ହୋଇଛନ୍ତି। ଡମ୍ବରୁଙ୍କ ଲିଖିତ ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ଦୁଇଟି ଖୋକା ଓ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।